7 ଦିନ ପାଇଁ କଂଗ୍ରେସର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ କରାଯାଇଛି, ଯାହାର ପ୍ରତିବାଦରେ କଂଗ୍ରେସ ଏଠି ଧାରଣା ଦେଇଛନ୍ତି। କଂଗ୍ରେସର ସମସ୍ତ ବିଧାୟକ ଧାରଣା ଦେଇଛନ୍ତି ଏବଂ ଆମେ ଆଲୋଚନା କରିବା ତାରା ପ୍ରସାଦ ବାହିନୀପତି, ପିସିସି ସଭାପତି ଅଜୟ କୁମାରଙ୍କ ସହିତ ଆଲୋଚନା କଲା ପରେ କ'ଣ ରହିଛି। ତ ଆପଣଙ୍କୁ 7 ଦିନ ପାଇଁ ନିଲମ୍ବନ କରାଯାଇଛି, ଆଜି ଆଲୋଚନା ହେଲା, କ'ଣ ରଣନୀତି ପ୍ରସ୍ତୁତ ହେଉଛି?
ଦେଖନ୍ତୁ, ମହିଳାମାନଙ୍କ ପାଇଁ ଆମେ ଯେଉଁ ଆବାଜ ଦେଉଛୁ, ମହିଳାମାନଙ୍କ ପାଇଁ ଏ ସରକାରରେ ଯେପରି ଭାବରେ ତାଙ୍କୁ ହଇରାଣ ହରକତ କରୁଛନ୍ତି, ଗର୍ଭବତୀ ଛାତ୍ରୀମାନେ ହେଇଛନ୍ତି ଏବଂ ଲାପତା ମହିଳା, ଶହ ଶହ ମହିଳା ଆଜି ଖୋଜ ଖବର ନାହିଁ ଏ 8 ମାସ ସରକାରରେ, ତାକୁ ଆମେ ପ୍ରତିବାଦ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛୁ, ତା ପାଇଁ ହାଉସ୍ କମିଟି କରାଯାଉ, ତା ପାଇଁ ଆଇନ ଅଣାଯାଉ ଏବଂ ଯେଉଁମାନେ କଲପ୍ରିଟ୍ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ପୀଡ଼ିତା ଅଛନ୍ତି, ନିଖୋଜ ଅଛନ୍ତି, ତାଙ୍କୁ ଥଇଥାନ କରାଯାଉ।
ଆରେ ବାବୁ, ଆପଣଙ୍କୁ କାହିଁକି ହଠାତ୍ ଏ ସରକାର 25 ବର୍ଷରେ ଆପଣ ବିଧାୟକ ଆପଣ ନିଲମ୍ବନ କରିଦେଲେ, ବିଧାୟକ ଜଣେ ଆପଣ କଲର ଧରିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଲା ନା, ଆପଣଙ୍କୁ ନିଲମ୍ବନ କରା କୋଉ ଭୟ?
ଯେହେତୁ ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁମାନଙ୍କୁ, ଏମାନେ ଆମ ଗୃହ ଭିତରେ ଯେଉଁ ଟିଭି ଅଛି, ଯେଉଁ ଆମ ରେକର୍ଡ ହେଉଛି, ଏମାନେ ତାକୁ ୱାଶ ଆଉଟ୍ କରିଦେଲେ। କିନ୍ତୁ ସାମ୍ବାଦିକମାନେ ଯେଉଁ ଉଠେଇଥିଲେ ଫଟୋ, ସେଟା ଲୋକଲୋଚନକୁ ଆଇଲା। ମୋତେ ତାଙ୍କ ବିଧାୟକମାନେ କଲର ଧରିଛନ୍ତି, ତାଙ୍କ ମନ୍ତ୍ରୀ ମା ମାଉସୀ ଗାଳି କରୁଛନ୍ତି, ମର୍ଡର କରିବା ପାଇଁ କହୁଛନ୍ତି, ଏକଥା ତାଙ୍କର ଚାଲିଛି। ଏ ପରିସ୍ଥିତିରେ ଯେତେବେଳେ ଲୋକଲୋଚନକୁ ଆସିଲା, ଆଜି ସାମ୍ବାଦିକମାନଙ୍କୁ ବି ଆଜି ତଣ୍ଟି ଚିପିଦେଲେ, ସେମାନେ ମୋତେ ସସ୍ପେଣ୍ଡ କରିଦେଲେ। ମୁଁ ଡରେନି, କଂଗ୍ରେସ ଦଳ ଡରେନି। ମୋର ନେତା ଭକ୍ତଚରଣ ଦାସ ଆଜି ଯିଏ ଆମ ଏଆଇସିସିର ସାଧାରଣ ସମ୍ପାଦକ, ଯିଏ ଓଡ଼ିଶା ଇନଚାର୍ଜ, ସେ ଆଜି 9ଟା ବେଳେ ମୋ ଘରକୁ ଆସିଥିଲେ। ସେ କହିଲେ, ରାହୁଲ ଗାନ୍ଧୀ ମେସେଜ ପଠେଇଛନ୍ତି, ଆପଣ ଲଢ଼ନ୍ତୁ, ଆମେ ତମ ସାଙ୍ଗରେ ଅଛୁ, କଂଗ୍ରେସ ଦଳ ତମ ସାଙ୍ଗରେ ରହିବ, you don't worry. ମୁଁ କହିଛି ଫାଶୀ ହେଇଯାଉ, ରକ୍ତ ଦେବୁ। କଂଗ୍ରେସ ଦଳ ରକ୍ତ ଦେଇଛି, ଜୀବନ ଦେଇଛି ଦେଶ ସ୍ୱାଧୀନତା ପାଇଁ। ଆମକୁ ଫାଶୀ କରିପାରିବେ ନାହିଁ। ଫାଶୀ କରିଦେଲେ ବି ମୁଁ ହସି ହସି ଫାଶୀ ହେବି।
ଆପଣ ଯେହେତୁ ଜଣେ ବରିଷ୍ଠ ବିଧାୟକ, ଆପଣ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ବିଜେଡ଼ିର ବରିଷ୍ଠ ବିଧାୟକମାନେ ବାଚସ୍ପତିଙ୍କୁ ଭେଟିଲେ, କହିଲେ ତାରା ବାହିନୀପତି ଅଗଣିତ ପତ୍ର ଆପଣମାନେ ତାଙ୍କୁ ନିଲମ୍ବନ କଲେ, ପ୍ରତ୍ୟାହାର କରନ୍ତୁ, କ'ଣ କହିବେ?
ମୁଁ ଧନ୍ୟବାଦ ଦେବି ଯେଉଁମାନେ ମୋ ପାଇଁ ବାଚସ୍ପତିଙ୍କ ପାଖରେ ପହଞ୍ଚିଥିଲେ, ମୁଁ ଧନ୍ୟବାଦ ଦେବି। ଏବଂ ମୁଁ କହିବାକୁ ଚାହେଁ, ଫାଶୀ କରିଦିଅନ୍ତୁ ଲୋକଙ୍କ ପାଇଁ, ମା ଭଉଣୀମାନଙ୍କ ପାଇଁ ଫାଶୀ ହେବି, ରକ୍ତ ଦେବି ମା ଭଉଣୀମାନଙ୍କ ପାଇଁ, ମୋ ଝିଅମାନଙ୍କ ପାଇଁ ଫାଶୀ କରନ୍ତୁ, ମୋର ଡର ନାହିଁ। କିନ୍ତୁ ଡରିବୁନି। ଆମର ଯେଉଁ ସଭାପତିଙ୍କର ଡାକରା, ମହିଳା ବଚାଅ ଯେଉଁ ଡାକରା, ଏ ଡାକରାରେ ସାମିଲ ହେବୁ ଏବଂ ଆପଣ ଦେଖିବେ ଆସନ୍ତା ଦିନରେ ବିରାଟ ରାଜରାସ୍ତାରେ ବିରାଟ ଲଢ଼େଇ ହେବ।
ଆପଣଙ୍କୁ କଷ୍ଟ ହେଲାନି? କାଲି 25 ବର୍ଷ ଧରି ଏମିତି ହେଉଥିଲା, ଗୋଟେ ଆପଣଙ୍କୁ ମାରିବେ, ତାପରେ ନିଲମ୍ବନ କରିଦେବେ 7 ଦିନ, କଷ୍ଟ ଟିକେ ଲାଗିଲା ନା?
କିଛି କଷ୍ଟ ନାହିଁ, ମୁଁ ହସି ହସି ଗ୍ରହଣ କରିଛି। କାରଣ ତାଙ୍କ ଅନ୍ୟାୟ କରୁଛନ୍ତି। ଦ୍ରୌପଦୀର ବସ୍ତ୍ରହରଣ କଲେ କୌରବମାନେ, ସେଇଟା କ'ଣ ଶ୍ରୀକୃଷ୍ଣ କାନ୍ଦିଥିଲେ? ନାଇଁ। ମୁଁ ସାମାନ୍ୟ ମଣିଷ, ମା ଭଉଣୀମାନଙ୍କ ପାଇଁ ଲଢ଼ୁଛି। ଦ୍ରୌପଦୀର କ'ଣ ବସ୍ତ୍ରହରଣ କରିପାରିଥିଲେ? କରିପାରିଲେ ନାହିଁ। ଯାହାକୁ ସାହା ଜଗନ୍ନାଥ, ଜଗନ୍ନାଥ ସାହା ଅଛନ୍ତି, ଜଗନ୍ନାଥ ସହଯୋଗ ଅଛନ୍ତି। ଜଗନ୍ନାଥଙ୍କ ପାଇଁ ଆମେ ବଞ୍ଚିଛୁ ଆଉ ବଞ୍ଚିବୁ।
ଆପଣଙ୍କ ସହିତ ଆଜି ପ୍ରଭାରୀ ବିଧାୟକମାନେ ସରକାରୀ ବାସଭବନ ଗଲେ, ପିସି ସଭାପତି ଆଲୋଚନା କଲେ, କ'ଣ ନିଷ୍ପତ୍ତି ନିଆଗଲା?
ଆଜି ଏବେ ଡାକିଛନ୍ତି, 12ଟା ବେଳେ ଡାକିଛନ୍ତି, 12ଟାରେ ଡାକିଛନ୍ତି, ମିଟିଂ ହେବ, ନିଷ୍ପତ୍ତି ନିଆଯିବ।
ଆପଣ କଂଗ୍ରେସ ଏଇ ଯେଉଁ ଆନ୍ଦୋଳନକୁ, ଇଏ ସ୍ୱରକୁ ଚାପେଇ ଦେଇଦେବ ନା ଆଗକୁ ନେବ?
କୌଣସି ଶକ୍ତି ନାହିଁ ମୋର ମୋତେ ଦବେଇବା ପାଇଁ, ମୋର ସଭାପତି ଭକ୍ତଚରଣ ଦାସକୁ ଦବେଇବା ପାଇଁ, ମୋର ଏଆଇସିସିର ଇନଚାର୍ଜ ଲାଲୁଜୀକୁ ଦବେଇବା ପାଇଁ କୌଣସି ପାର୍ଟିର ଶକ୍ତି ନାହିଁ ଯେ ଆମକୁ ଦବେଇ ଦେବେ। ଜଗନ୍ନାଥ ଅଛନ୍ତି ଆମ ସାଙ୍ଗରେ। ଆମ ଭୟ ଆମ ରକ୍ତରେ ନାହିଁ। ଆମେ ଦେଶ ସ୍ୱାଧୀନତା ପାଇଁ କଂଗ୍ରେସର ହଜାର ହଜାର ଆଦିବାସୀ, ଦଳିତ, ଖଟିକିଆ ଜୀବନ ଦେଇଛନ୍ତି, ଆମେ ଡରିବୁନି।
ଦେଖନ୍ତୁ, କଂଗ୍ରେସର ବିଧାୟକମାନେ ସମସ୍ତେ ଏଠି ଧାରଣାରେ ବସିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ବିଧାୟକମାନଙ୍କର ଭିଜୁଆଲ ଦେଖେଇବେ ଯେ ଯେଉଁ ଦାବିକୁ ନେଇକି ସେମାନେ ମୂଳରୁ ପ୍ରତିବାଦ କରୁଛନ୍ତି, ସେଇ ପ୍ରତିବାଦ ସେମାନେ ଜାରି ରଖିଛନ୍ତି ଯେ ସ୍କୁଲ ଛାତ୍ରଛାତ୍ରୀ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତା ବିରୁଦ୍ଧରେ କଂଗ୍ରେସ ଏ ପ୍ରତିବାଦ କରୁଛି ଏବଂ କଂଗ୍ରେସର ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲେ ମଧ୍ୟ ତାର କୌଣସି ପ୍ରଭାବ ପଡ଼ୁନି। ଦଳ କିନ୍ତୁ ତାର ଲଢ଼େଇ ଜାରି ରଖିଛି।
ନିଶ୍ଚିତ ଭାବରେ ଆମେ କହିବା, ଆଜି ଜଣାପଡ଼ିଲା ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ମହିଳା ବିରୋଧୀ, ଗଣତନ୍ତ୍ର ବିରୋଧୀ। ଆଜି ଦେଖନ୍ତୁ, ମିଡ଼ିଆ ବନ୍ଧୁମାନଙ୍କର ବି ମୋବାଇଲକୁ ସେମାନେ ନେଇଗଲେ। କାହିଁକି ସେମାନେ ଚାହୁଁନାହାନ୍ତି କି ଗଣତନ୍ତ୍ରରେ ଯେଉଁଟା ସତ୍ୟ ସେଟା ଆଗକୁ ଆସୁ। କାହିଁକି ଡରୁଛନ୍ତି ଏତେ ସେମାନେ ନିଜେ? କାଲି ଦେଖନ୍ତୁ, ଗଣତନ୍ତ୍ର ହତ୍ୟା କରିବା ପାଇଁ କଂଗ୍ରେସ ଯେଉଁ ଇସ୍ୟୁ ନେଇଥିଲା, ମହିଳାଙ୍କ ଉପରେ ଆଟ୍ରୋସିଟି ହେଉଛି, ତା ଏଗେନଷ୍ଟରେ ଯେତେବେଳେ ଆମେ ଥିଲୁ, ଆମକୁ ହାତାପାଇ କରାହେଲା, ଆମ ସିନିୟର ଲିଡରଙ୍କ କଲର ଧରିଲେ, ଧକ୍କାମୁକ୍କା କଲେ। ସେଇ ସବୁ ଜିନିଷକୁ ଯେତେବେଳେ ଆମେ ବାହାରକୁ ଆଣିଲୁ, ସେମାନେ ତାଙ୍କର ପର୍ଦ୍ଦାଫାଶ କଲୁ କି ବିଜେପି ମହିଳା ବିରୋଧୀ, ଗଣତନ୍ତ୍ର ବିରୋଧୀ। ଆଜି ସେଇଟା ପ୍ରମାଣିତ ହେଲା। ଆଜି ଦେଖନ୍ତୁ, ମିଡ଼ିଆ ମାନଙ୍କର ବି, ବନ୍ଧୁମାନଙ୍କର ବି ସମସ୍ତଙ୍କୁ।
ଦେଖନ୍ତୁ, ବର୍ତ୍ତମାନ ସରକାରୀ ଦଳର ମୁଖ୍ୟ ସଚେତକ, ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତେ ଆସିଛନ୍ତି। କଂଗ୍ରେସର ଯେଉଁ ବିଧାୟକମାନେ ବସିଛନ୍ତି ଧାରଣାରେ, ତାଙ୍କୁ ବୁଝାସୁଝା କରୁଛନ୍ତି, ତାଙ୍କୁ ଗୃହକୁ ଯିବା ପାଇଁ ଅନୁରୋଧ କରୁଛନ୍ତି ଏବଂ ଯେଉଁଭଳିଆ ଭାବରେ ଯେଉଁ ତାରାପ୍ରସାଦ ବାହିନୀପତିଙ୍କୁ ଯେଉଁଭଳିଆ ଭାବରେ ନିଲମ୍ବନ କରାଯାଇଛି, ତା ବିରୁଦ୍ଧରେ ସେମାନେ ଏଠି ତାଙ୍କୁ ବୁଝାସୁଝା କରୁଛନ୍ତି, ଆଲୋଚନା କରୁଛନ୍ତି ଯେ ମନ୍ତ୍ରୀ ଅଛନ୍ତି, ସରକାରୀ ଦଳର ମୁଖ୍ୟ ସଚେତକ ସମସ୍ତେ ଅଛନ୍ତି, ସେମାନେ ଆଲୋଚନା କରୁଛନ୍ତି ଏବଂ ଆଲୋଚନା କରିସାରିଲା ପରେ ସେମାନଙ୍କ ସହିତ ଯେ ତାଙ୍କୁ କିଭଳି ଭାବରେ ସିଏ କରିବେ ତା ପ୍ରତିବାଦ କରୁଛି। ଏବଂ ଯେହେତୁ ଆଲୋଚନା କରିଛନ୍ତି, ତେଣୁ ଆଲୋଚନା ପରେ ଜଣାପଡ଼ିବ ଯେ ଯେହେତୁ ସରକାରଙ୍କର ପ୍ରତିନିଧି ଆସିକି ଆଲୋଚନା କରୁଛନ୍ତି, ଆଲୋଚନା ପରେ କଂଗ୍ରେସ ତାର ପ୍ରତିବାଦ ଜାରି ରଖିବ କି ନାହିଁ। କିନ୍ତୁ ଏପଟେ ପିସି ସଭାପତି ମଧ୍ୟ 12ଟା ଡାକିଛନ୍ତି। ସଂକ୍ଷେପରେ ଅତି ଆପଣଙ୍କ ସହିତ ସରକାରୀ ଦଳର ସଦସ୍ୟ ଆଲୋଚନା କରୁଛନ୍ତି, ଏପଟେ ପିସି ସଭା ଡାକିଛନ୍ତି, କ'ଣ ନିଷ୍ପତ୍ତି?
ଦେଖନ୍ତୁ, ଆମର ଯେଉଁଟା ମୁଖ୍ୟ ମୁଦ୍ଦା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ଉପରେ ଯେତେବେଳେ ଅତ୍ୟାଚାର ହେଉଛି ତା ଉପରେ ଷ୍ଟେଟମେଣ୍ଟ ଦିଅନ୍ତୁ, କାନୁନକୁ ଶକ୍ତ କରନ୍ତୁ। କିନ୍ତୁ ଡବଲ ଇଞ୍ଜିନ୍ ସରକାର ସେଥିରେ ଫେଲ୍ ହେଲେ। ଆମର ଯେଉଁ ବିଧାୟକମାନେ ପ୍ରୋଟେଷ୍ଟ କରୁଥିଲେ, ଆମ ସମସ୍ତଙ୍କୁ କାଲି ଧକ୍କାମୁକ୍କା କରାହେଲା। ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ଗଣତନ୍ତ୍ର କଣ୍ଠରୋଧ କରିବା ପାଇଁ ଯେଉଁ ଚେଷ୍ଟା କରାହେଲା, ଆଜି ତାର ପ୍ରତିବାଦରେ ଯେଉଁ ବିଧାୟକମାନେ ଆମ ବିଧାୟକକୁ ଧକ୍କାମୁକ୍କା କଲେ, ଆମର ମାନ୍ୟବର ବିଧାୟକ ତାରା ବାହିନୀପତିକୁ ସେମାନେ ସସ୍ପେଣ୍ଡ କଲେ। ମାନନୀୟ ବାଚସ୍ପତିଙ୍କର ଏଇ ଅଭିଯାନକୁ ଆମେ ବିରୋଧ କରୁଛୁ, ଏଇ ଆଭିମୁଖ୍ୟକୁ ବିରୋଧ କରୁଛୁ। ସେ ଯେତେ ଚାହିଁଲେ ବି ଗଣତନ୍ତ୍ର ହତ୍ୟା କରିପାରିବେନି। ସେଇ ପ୍ରୋଟେଷ୍ଟରେ ଆମେ ଅଛୁ। ମେନ୍ ଇସ୍ୟୁ ହେଲା ଆମର ମହିଳାଙ୍କ ସୁରକ୍ଷା, ତା ପାଇଁ ଷ୍ଟେଟମେଣ୍ଟ ଦିଅନ୍ତୁ ମୁଖ୍ୟମନ୍ତ୍ରୀ, କାନୁନ ଆଣନ୍ତୁ, ଆଉ ଆମର ଯେଉଁ ବିଧାୟକକୁ ସସ୍ପେଣ୍ଡ କରାଯାଇଛି ତାର ପ୍ରତ୍ୟାହାର କରନ୍ତୁ। ମାନେ ତାପରେ ଯାଇକି ଆମେ ଗୃହକୁ ଯିବୁ।
ଶୁଣୁଥିଲେ କଂଗ୍ରେସର ବିଧାୟକମାନେ ଯାହା କହୁଥିଲେ ଯେ ଦୁଇଟି କଥା, ଗୋଟେ ହେଉଛି ନାରୀ ନିର୍ଯାତନା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ, ଦ୍ୱିତୀୟ ହେଉଛି ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଯେଉଁ ନିଲମ୍ବନ କରାଯାଇଛି 7 ଦିନ ପାଇଁ ତାକୁ ପ୍ରତ୍ୟାହାର କରାଯାଉ। କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।